ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଆଜି ଦିବସରେ 17 ଜାନୁଆରୀ 2023 ରିଖ ମଙ୍ଗଳବାର ମହାଗ୍ରହ ଶନିଙ୍କର କୁମ୍ଭ ରାଶିକୁ ସଞ୍ଚାର, ସନ୍ଧ୍ୟା 5ଟା 56 ମିନିଟ ସମୟ ଶନି ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ସଞ୍ଚାର କରିବେ, ଗୋଚର କରିବେ। ଶନିଙ୍କର କୁମ୍ଭ ରାଶିକୁ ଚଳନ 2023 12 ଗୋଟି ରାଶି ପାଇଁ କିପରି ରହିବ ଏବଂ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ମହାଗ୍ରହ ଶନିଙ୍କର ଫଳ କିପରି ହେବ, ସେ ବିଷୟରେ ସମ୍ୟକ ଆଲୋଚନା। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମହାଗ୍ରହ ଶନିଚଳନ ବିଷୟରେ 5-7 ଗୋଟି ଭିଡ଼ିଓ ପ୍ରସ୍ତୁତ କରାଯାଇଛି। ଆପଣ ଯଦି ଚାହାନ୍ତି, ତେବେ ସେସବୁକୁ ମଧ୍ୟ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଏହି ଚଳନ କେଉଁ କେଉଁ ନକ୍ଷତ୍ରର ବ୍ୟକ୍ତିବିଶେଷମାନଙ୍କ ପାଇଁ କେଉଁ କେଉଁ ପ୍ରକାରର ଫଳ ପ୍ରଦାନ କରିବ, ପ୍ରଥମ ଜାଣି ରଖନ୍ତୁ। ଯେତେବେଳେ ଶନିଙ୍କର ଚଳନ ହେଉଛି, ସେ ସମୟରେ ଜାତ ନକ୍ଷତ୍ରଙ୍କର ଶୁଭାଶୁଭ ଜାଣିବା ନିମନ୍ତେ ଏ ନକ୍ଷତ୍ରଭୁକ୍ତ ଗ୍ରହ ଚଳନ ସାରଣୀ ଜାଣିବାର ଆବଶ୍ୟକତା ରହିଅଛି। ତେବେ ଦର୍ଶକ ବନ୍ଧୁ, ଶନିଦେବଙ୍କ ମସ୍ତକ ମଧ୍ୟରେ 16, 17, 18 ନକ୍ଷତ୍ର ରହିବେ। 16 ନକ୍ଷତ୍ର, 17 ନକ୍ଷତ୍ର ଓ 18 ନକ୍ଷତ୍ର ତୁଳା ଏବଂ ବିଛା ରାଶି ନକ୍ଷତ୍ର। ତେଣୁ ଫଳ ରାଜ୍ୟଲାଭ ରହିବ। ମୁଖ ମଧ୍ୟରେ 23 ନମ୍ବର ନକ୍ଷତ୍ର ରହିବ, ଯାହାକି ମକର ଏବଂ କୁମ୍ଭ ରାଶି ନକ୍ଷତ୍ର। ତେଣୁ 23 ନମ୍ବର ନକ୍ଷତ୍ର ମୁଖେ ରହିବା ଦ୍ୱାରା ବ୍ୟକ୍ତିବିଶେଷ ମାନେ ସୁଖ ଲାଭ କରିବେ। ସେହିପରି ଭାବରେ ଶନିଦେବଙ୍କ ହୃଦୟରେ 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର, 11 ନମ୍ବର ନକ୍ଷତ୍ର ରହିବେ। ତେଣୁ 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର, 11 ନମ୍ବର ନକ୍ଷତ୍ର ସିଂହ ରାଶି, କର୍କଟ ରାଶି ଅନ୍ତର୍ଭୁକ୍ତ ଏବଂ ବିଶେଷ ଭାବରେ ମିଥୁନ ରାଶିର ଶେଷ ପାଦ ମଧ୍ୟ ଭୋଗଉଛି। ତେଣୁ ଏ ତିନୋଟି ନକ୍ଷତ୍ର ଭିତ୍ତିକ ରାଶି ଶୁଭ ଫଳ ପ୍ରାପ୍ତ କରିବେ। ସେମାନଙ୍କର ଶ୍ରୀ ଅର୍ଥାତ୍ ଧନର ବୃଦ୍ଧି ଘଟିବ। ସେହିପରି ଭାବରେ ଦକ୍ଷିଣ ହସ୍ତରେ 24, 25, 26, 27 ନମ୍ବର ନକ୍ଷତ୍ର ରହିବେ, ଯାହାକି କୁମ୍ଭ ରାଶି ଓ ମୀନ ରାଶି ନକ୍ଷତ୍ରଭୁକ୍ତ। ସେମାନେ ବିଜୟ ପ୍ରାପ୍ତ କରିବାର ଯୋଗ ରହୁଅଛି। ଶନିଦେବ ଯେହେତୁ ଦକ୍ଷିଣ ପାଦରେ 1, 2, 3 ନକ୍ଷତ୍ର ରହିବ, ତେଣୁ ମେଷ ରାଶି ଏବଂ ବୃଷ ରାଶି ଭୁକ୍ତ। ତେଣୁ ଭ୍ରମଣ ଯୋଗ ବା ଦୂରଯାତ୍ରାର ଯୋଗ ଏମାନଙ୍କ ପାଇଁ ରହିଅଛି। ଶନିଦେବଙ୍କର ନେତ୍ରରେ 19 ଓ 20 ଧନୁରାଶି ନକ୍ଷତ୍ର ଦୁଇଟି। ତେଣୁ ଏମାନେ ସୌଖ୍ୟ ପ୍ରାପ୍ତି କରିବେ, ଶୁଭଫଳ ନିଶ୍ଚିତ ଭାବରେ ଲାଭ କରିବେ। ବାମ ହସ୍ତରେ ରହୁଛି 12, 13, 14, 15, ଅର୍ଥାତ୍ କନ୍ୟା ଏବଂ ତୁଳା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଲାଭପ୍ରଦ ହେବେ। ଗୁହ୍ୟ ଦେଶରେ 21 ଏବଂ 22 ନମ୍ବର ନକ୍ଷତ୍ର ମକର ରାଶି ଏବଂ ଧନୁରାଶିର ନକ୍ଷତ୍ରଭୁକ୍ତ। ଏ ଦୁଇଟି ନକ୍ଷତ୍ରର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ପୀଡ଼ା ରହିଅଛି।
ବାମ ପାଦରେ। 4, 5, 6 ନକ୍ଷତ୍ର, ଯାହାକି ବୃଷ ଏବଂ ମିଥୁନ ରାଶି, ଏ ନକ୍ଷତ୍ରମାନେ ମଧ୍ୟ ଦୂରଯାତ୍ରା ଯୋଗ କରିବାରେ ସୌଭାଗ୍ୟ ଲାଭ କରିବେ। ଶନି ଗୋଚର ସମୟରେ ଦର୍ଶକ ବନ୍ଧୁ, ବିଶେଷ କରି ଚାରି ଗୋଟି ରାଶିକୁ ଶୁଭ ଫଳ ପ୍ରଦାନ କରିବ। ପ୍ରଥମ ରାଶି ମେଷ ରାଶି, ଦ୍ୱିତୀୟ ରାଶି ବୃଷ ରାଶି, ତୃତୀୟ ରାଶି କନ୍ୟା ରାଶି, ଚତୁର୍ଥ ରାଶି ଧନୁ ରାଶି। ସେହିପରି ଭାବରେ ଦର୍ଶକ ବନ୍ଧୁ, ଶନି ଚଳନ ସମୟ ଚନ୍ଦ୍ର ଶୁଭାଶୁଭ ହିସାବରେ ବିଭିନ୍ନ ପ୍ରକାରର ରାଶିକୁ ଶୁଭ ଫଳ ମିଳିବ। ସେମାନଙ୍କ ମଧ୍ୟରୁ ଚାରି ଗୋଟି ରାଶିକୁ ଅତ୍ୟନ୍ତ ଶୁଭ ଫଳ ମିଳିବ, ଯାହାକି କର୍କଟ, ସିଂହ, ତୁଳା ଏବଂ ମୀନ। ଏ ଚାରି ଗୋଟି ରାଶିକୁ ଅଶୁଭ ଫଳ ମିଳିବ। ତେଣୁ ଏ ଚାରି ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ କର୍କଟ, ସିଂହ, ତୁଳା ଓ ମୀନ, ଏ ଚାରି ଗୋଟି ରାଶି ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଆମେ ଯଦି ରାଶି ଅନୁପାତରେ ଦେଖିବା ଯେ କେଉଁ ରାଶି ପାଇଁ କେଉଁ ପ୍ରକାରର ଫଳ ମହାଗ୍ରହ ଶନି ପ୍ରଦାନ କରିବେ, ତେବେ ମେଷ ରାଶି ଜାତ ବ୍ୟକ୍ତିଙ୍କ ନିମନ୍ତେ ରାଜସମ୍ମାନ ଏବଂ ଧନଲାଭର ଯୋଗ ରହୁଅଛି। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶାରୀରିକ ସୁସ୍ଥତା ଏବଂ ଅର୍ଥପ୍ରାପ୍ତିର ଯୋଗ ରହୁଅଛି। ମିଥୁନ ରାଶିଙ୍କ ପାଇଁ ଭ୍ରମଣର ଯୋଗ ଏବଂ ନୂତନ କାର୍ଯ୍ୟ କରିବାର ଯୋଗ ରହୁଅଛି। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା, ପୀଡ଼ା, ପାରିବାରିକ ଅଶାନ୍ତି ପ୍ରାପ୍ତର ଯୋଗ ରହୁଛି। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅପମାନ ଏବଂ ଧନବ୍ୟୟ, କନ୍ୟା ରାଶିଙ୍କ ପାଇଁ ଅର୍ଥଲାଭ, ଦୂରଯାତ୍ରା, ତୁଳା ରାଶିଙ୍କ ପାଇଁ ସନ୍ତାନମାନଙ୍କ ପ୍ରତି ବିପଦ, ବିଛା ରାଶିମାନଙ୍କ ପାଇଁ ଶତ୍ରୁ ବୃଦ୍ଧି, ରୋଗ ସୃଷ୍ଟି, ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶତ୍ରୁହାନି, ଅର୍ଥପ୍ରାପ୍ତି, ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା, କଳହ, କ୍ଲେଶ, କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଧନ ନଷ୍ଟ ଏବଂ ମାନସିକ ଅଶାନ୍ତି ଏବଂ ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅନର୍ଥ ଓ ଅନିଷ୍ଟକାରକ ରହିଅଛି। ତେବେ ଦର୍ଶକ ବନ୍ଧୁ, 17 ଜାନୁଆରୀ 2023 ମଙ୍ଗଳବାରର ଏହି ଶନିଚଳନ ପ୍ରଭାବରେ ତିନି ଗୋଟି ରାଶି ଶନି ସାଢ଼େ ସାତି ଭିତ୍ତିକ ଫଳ ଭୋଗ କରିବେ। ସେମାନେ ମକର, କୁମ୍ଭ ଓ ମୀନ। ସେହିପରି ଭାବରେ ଢାଇଆ ଅନ୍ତର୍ଭୁକ୍ତ ରାଶି ରହିବେ କର୍କଟ ରାଶି ଏବଂ ବିଛା ରାଶି। ଧନୁରାଶି, ମିଥୁନ ରାଶି, ତୁଳା ରାଶି, ଏ ତିନୋଟି ରାଶି ଦୁଇଟି ଶନି ଢାଇଆରୁ ଏବଂ ଧନୁରାଶିଟି ଶନି ସାଢ଼େ ସାତିରୁ ମୁକ୍ତି ଲାଭ ପାଇବେ। ତେବେ ଦର୍ଶକ ବନ୍ଧୁ, ଏହି ଶନିଙ୍କର ଚଳନ ଦିବସରେ ଆପଣ ନିଜର ମଙ୍ଗଳ ନିମନ୍ତେ, ନିଜ ପରିବାରର ମଙ୍ଗଳ ନିମନ୍ତେ ଶନି ମହାଗ୍ରହଙ୍କ ଉପାୟ କରିବାର ଆବଶ୍ୟକତା ରହିଛି। ଆଜିର ଏହି ପବିତ୍ର ଦିବସରେ ବିଶେଷ କରି ଆପଣ ଯଦି ଗ୍ରହ ପୂଜା କରନ୍ତି, ଗ୍ରହ ଦାନ କରନ୍ତି, ଗ୍ରହ ମନ୍ତ୍ର ପାଠ କରାନ୍ତି, ଗ୍ରହ ନିମନ୍ତେ ହୋମ ଅର୍ଚନ କରନ୍ତି ବା ମନ୍ଦିର ଦର୍ଶନ କରନ୍ତି, ଦୀପ ପ୍ରଜ୍ୱଳିତ କରନ୍ତି, ପ୍ରଭୁଙ୍କର ଅଭିଷେକ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ହିଁ ମିଳିଥାଏ। ଆଜିର ଏହି ପବିତ୍ର ଦିବସରେ ଆପଣ ଶନିଙ୍କ ନିମନ୍ତେ ଦାନ କରିବାକୁ କଦାପି ଭୁଲନ୍ତୁ ନାହିଁ। ଶନିଙ୍କ ବୀଜ ମନ୍ତ୍ର ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। ଇନ୍ଦ୍ର ନୀଳମଣି ରତ୍ନ ଧାରଣ କରିବାକୁ ଚେଷ୍ଟା କରନ୍ତୁ ଏବଂ ତ୍ରିଶକ୍ତି ତ୍ରିଦେବ ଶନି ବାଧାନାଶକ ଯନ୍ତ୍ର କବଚ ନିଜ ନାମ ଗୋତ୍ରରେ ପ୍ରସ୍ତୁତ କରି ଧାରଣ କରନ୍ତୁ। ଶନିଙ୍କର ବୀଜ ମନ୍ତ୍ର ଓମ୍ ସମ୍ ଶନୀଶ୍ୱରାୟ ନମଃ ମନ୍ତ୍ର ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର ପାଠ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀ ମଧ୍ୟରେ ମହାଗ୍ରହ ଶନି ଉତ୍ତମ ସ୍ଥାନରେ ଥାନ୍ତି, ଉତ୍ତମ ଗ୍ରହ ଦୃଷ୍ଟିରେ ଥାନ୍ତି, ଉତ୍ତମ ଗ୍ରହ ଯୁକ୍ତ ହୋଇଥାନ୍ତି ଏବଂ ଶୁଭ ସ୍ଥାନରେ ବିରାଜମାନ କରିଥାନ୍ତି, ତେବେ ଆପଣଙ୍କୁ ଅନେକ କଷ୍ଟ ମିଳିବାର ନାହିଁ। ଶନି କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜନ୍ମ ଶନି ଏବଂ କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନେ ଭୟଭୀତ ହେବାର ଆବଶ୍ୟକତା ନାହିଁ। କୌଣସି ପ୍ରକାରର ବଡ଼ ଧରଣର ବିପଦ ଆପଣଙ୍କ ନିକଟକୁ ଆସିବାର ନାହିଁ। ପ୍ରଥମ, ଆପଣ ନିଜର ଚରିତ୍ର ଏବଂ ନିଜର କର୍ମ ଉପଯୁକ୍ତ ଭାବରେ ସତ୍ ରାସ୍ତାରେ କରିବାକୁ ଚେଷ୍ଟା କରନ୍ତୁ। ନ୍ୟାୟାଧୀଶ ଗ୍ରହ ନ୍ୟାୟ ପ୍ରଦାନ କରିବାକୁ ପ୍ରତ୍ୟେକ ରାଶିରେ ଗମନ କରନ୍ତି। ତେଣୁ ଆପଣଙ୍କ ରାଶିରେ ଯେହେତୁ ବର୍ତ୍ତମାନ ଜନ୍ମ ଶନି, ଆପଣ ଭୟଭୀତ ନ ହୋଇ ଶନିଦେବଙ୍କର ଶରଣାଗତ ହୁଅନ୍ତୁ, ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ନିଶ୍ଚିତ ଭାବରେ ଶୁଭରେ ରହିବେ, ସୁଖରେ ରହିବେ, ଆନନ୍ଦରେ ରହିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା।